ଗିରଫ ପରେ ଫିଟୁଛି ଠକେଇ ଗୁମର। ପୋଲିସ ଆଗରେ ସତ ଉଗାରୁଛି ଠକ ସୌମ୍ୟ ରଞ୍ଜନ। ଦୁର୍ନୀତି ଲାଇଭ୍ ନାଁରେ ଲମ୍ବାଇଥିଲା ଦୁର୍ନୀତିର ଚେର। ପୋଲିସ ଖୋଲୁଛି ଠକେଇର ଡାଏରୀ। ଠକ ସାମ୍ବାଦିକ ସୌମ୍ୟ ରଞ୍ଜନ ଠାରୁ ବିଭିନ୍ନ ଚାଞ୍ଚଲ୍ୟକର ତଥ୍ୟ ପାଇ ତାଜୁବ ପୋଲିସ। ସାମ୍ବାଦିକ ମୁଖାତଳେ ସୌମ୍ୟ ସାଜିଥିଲା ବ୍ଲାକମେଲର। ଗୋଟିଏ କି ଦୁଇଟି ନୁହଁ, ଏକାଧିକ ଠକେଇ କରିଛି ସୌମ୍ୟ ରଞ୍ଜନ। ସେ ଭିତରୁ ଚନ୍ଦ୍ରଶେଖରପୁରର ଏକ ନର୍ସିଂ ହୋମ ମାଲିକଙ୍କ ଠାରୁ ୩ ଲକ୍ଷ ଠକେଇ ଘଟଣା ଏବେ ପଦାକୁ ଆସିଛି। ଏନେଇ କିଛିଦିନ ତଳେ ଅଭିଯୋଗ ହୋଇଥିଲା। ଘଟଣାକୁ ନେଇ ଚନ୍ଦ୍ରଶେଖରପୁର ପୋଲିସ ଖୁବ୍ ଶୀଘ୍ର ଏହି କରିତକର୍ମାକୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିବ। ସେହିପରି କେନ୍ଦ୍ରାପଡ଼ା, ବାଲୁଙ୍ଗା ଓ ନବରଙ୍ଗପୁରରେ ମଧ୍ୟ ଏହି ନକଲି ସାମ୍ବାଦିକ ଜଣଙ୍କ ବିରୋଧରେ ଅଭିଯୋଗ ଥିବା ପୋଲିସ ଜାଣିବାକୁ ପାଇଛି। ନିଜ ଦୁର୍ନୀତି ୟୁଟ୍ୟୁବ ଚ୍ୟାନେଲରେ ଖବର ପ୍ରକାଶ କରି ଲୋକଙ୍କୁ ବ୍ଲାକମେଲ କରୁଥିଲା ସୌମ୍ୟ ରଞ୍ଜନ। ଖଣ୍ଡଗିରି ନିକଟସ୍ଥ ସାଇ ଗେଷ୍ଟ ହାଉସରେ ଘର ଭଡ଼ା ନେଇ ଦଲାଲି କରୁଥିଲା ସୌମ୍ୟ। ବରମୁଣ୍ଡା ଗାଁର ୩ ଜଣ ତାକୁ ସମସ୍ତ ଠକେଇ କାର୍ଯ୍ୟରେ ସହଯୋଗ କରୁଥିବା ସେ ସ୍ୱୀକାର କରିଛି। ଗତ କିଛିଦିନ ତଳେ ବରମୁଣ୍ଡା ଗାଁର ନୀଳକଣ୍ଠେଶ୍ୱର ବସ୍ ମାଲିକ ପ୍ରଶାନ୍ତ ପ୍ରଧାନଙ୍କ ପତ୍ନୀଙ୍କ ଫଟୋ ଭାଇରାଲ କରିଥିଲା ସୌମ୍ୟ। ୫ ଲକ୍ଷ ଦେଲେ ଭିଡିଓ ଡିଲିଟ୍ କରିବାକୁ କହି ବାରମ୍ବାର ବ୍ଲାକମେଲ କରି ଆସୁଥିଲା। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ଖଣ୍ଡଗିରି ପୋଲିସ ଗତକାଲି ଅଭିଯୁକ୍ତକୁ ପୁରୀରୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ପୋଲିସ ଠକେଇ ନେଇ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ସୌମ୍ୟର ଅଫିସ ଖାନତଲାସ କରୁଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।